ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଲାଦୁରୁ ବାଦୁରୁ ବ୍ଲଗ୍ରେ। କାଲି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି, ଯାହାର ଆନ୍ସର୍ ସମସ୍ତେ ତ ଦେଇଛନ୍ତି, ଠିକ୍ ବି ଦେଇଛନ୍ତି, କିନ୍ତୁ ୟୁନିକ୍ ଆନ୍ସର୍ ଦେଇନାହାନ୍ତି। ୟୁନିକ୍ କାହିଁକି ମୁଁ କହୁଛି ଦେଖନ୍ତୁ। କାଲିର ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ପଚାରିଥିଲି କି ଆଜିର ଏଇଟା କ'ଣ ଭିଡ଼ିଓ ଥିଲା, ଆପଣ କୁହନ୍ତୁ। ଆପଣ ସମସ୍ତେ ଆନ୍ସର୍ ଦେଇଛନ୍ତି କି ଏଇଟା ଶାଶୁ ମାଆଙ୍କ ସହିତ ପ୍ରାଙ୍କ ଭିଡ଼ିଓ ଥିଲା। ସେଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣଙ୍କ ଆନ୍ସର୍ଟା କିଛି ୟୁନିକ୍ ହେବା ଦରକାର। ବାରମ୍ବାର କହିଥିଲି କିଛି ସ୍ପେଶାଲ୍ ଆନ୍ସର୍ ହେବା ଦରକାର। ତ ସ୍ପେଶାଲ୍ ଆନ୍ସର୍ ଆକ୍ଚୁଆଲି ସେଇ ଭିଡ଼ିଓରେ ହିଁ ଥିଲା। ଆପଣ ଗୋଟେ କାମ କରନ୍ତୁ, ଏଇ ଭିଡ଼ିଓଟା ଦେଖି ସାରିଲା ପରେ କାଲିର ଭିଡ଼ିଓଟାରେ ଯାଇ କ୍ଲିକ୍ କରିବେ, ଫାଷ୍ଟ 10 ସେକେଣ୍ଡ ଭିତରେ ସେ କ୍ୱେଶ୍ଚନ୍ର ଆନ୍ସର୍ ଅଛି, ହେଲା। ଦେଖିଦେବେ, ଆନ୍ସର୍ଟା ଜାଣିଲା ପରେ ଟିକେ ଆସିକି ଏଇ ଭିଡ଼ିଓରେ କମେଣ୍ଟ ଦେଇଦେବେ। ଓକେ, ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ବି ଆପଣଙ୍କ ପାଇଁ ଗୋଟେ ଖତରା କ୍ୱେଶ୍ଚନ୍ ରହିବ। ସେ କ୍ୱେଶ୍ଚନ୍ଟା ମୁଁ ଭିଡ଼ିଓରେ କୌଣସି ଜାଗାରେ ପଚାରି ପାରିବି, ବାସ୍ ତାର ଆନ୍ସର୍ଟା ଏଇ ଭିଡ଼ିଓ ଭିତରେ ଅଛି। ଆପଣ ଭିଡ଼ିଓଟାକୁ ଧ୍ୟାନ ଦେଇକି ଦେଖନ୍ତୁ, ଦେଖିବା ସେ କ୍ୱେଶ୍ଚନ୍ର ଆନ୍ସର୍ କେତେ ଜଣ ପୁରା ରାଇଟ୍ ରେଟ୍ ଦେଇପାରୁଛନ୍ତି। କ୍ୱେଶ୍ଚନ୍ଟା ଆଗକୁ ପଚାରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଲାଦୁରୁ ବାଦୁରୁ ଗୀତ ଦେଖିକି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ନିଅ, 20 ଟଙ୍କା ନିଅ, ଡ୍ୟୁଟିଟା କର।
ଭିଡ଼ିଓଟାକୁ ଲାଇକ୍ କରିଦେବେ। ପୁଣି ପଛରେ ରିଟର୍ନ ନେବନି ତ?
ନା ନା, ମୁଁ ଦେଇଛି ଦେଇଛି, ହେଲା, ସେଟା ତ ମୋ ଡିପାର୍ଟମେଣ୍ଟ ପୁରା। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ଏଠି ଆମର ନଡ଼ିଆ କୋରାକୋରି କାର୍ଯ୍ୟକ୍ରମ ଚାଲିଛି। ଏଠି ଏତିକି କୋରା ହେଇସାରିଲାଣି, ଏଠି ବି ଏତିକି କରିକି ରଖାହେଇଛି। ଆହୁରି ଏଠି ଗୋଟେ ନଡ଼ିଆ ଅଛି, ୟାକୁ ବି କୋରା ହବ। ଆଜି ରାତିରେ ଆକ୍ଚୁଆଲି ପିଠା ହବାର ଅଛି। କି ପିଠା ହେଲେ?
ଚକୁଳି ପିଠା ହବ।
ହଁ।
ଆଉ ପୁର ପିଠା ହବ।
ପୁର ପିଠା ବି ହବ। ଆରେ, ଆଜି ଚକୁଳି ବି ହବ, ପୁର ବି ହବ। ଆଜି ଦୁଇ ଟାଇପ୍ର ପିଠା ଆପଣ ଦେଖିବେ କେମିତି କ'ଣ ହେଉଛି। ରାତିରେ ହବ ବୋଧେ?
ଏବେ ହବ, ରୋଷେଇ ଚାଲିଛି।
ଏଇନା ହବ। ଆରେ, ତାହେଲେ ତ ଆଜିର ଏଇ ଭିଡ଼ିଓରେ ହିଁ ଆପଣ ଦେଖିବେ ଆଗକୁ, ଟେନସନ୍ ନିଅନ୍ତୁନି। ମୁଁ ଭାବିଲି ଆଜି ରାତିରେ ହବ ତ ଏଇ ଭିଡ଼ିଓ ଦେଖି ପାରିନଥାନ୍ତି, କାଲିକି ଦେଖେଇଥାନ୍ତି, କିନ୍ତୁ ଦ୍ୱିପହରେ ଯେତେବେଳେ ହବ କହୁଛନ୍ତି, ତାହେଲେ ଆଜି ଦେଖେଇଦେବା ଏଇ ଭିଡ଼ିଓରେ ଆଉ। ଓକେ, ଆଉ ଏଠି ବର୍ତ୍ତମାନ ଦେଖିପାରୁଥିବେ, ଆମ ଭାଉଜ ବର୍ତ୍ତମାନ ବସିକି ଗ୍ରାଇଣ୍ଡରଟା, ହଁ, ଗ୍ରାଇଣ୍ଡରଟା ଲଗେଇ ଦେଇଛନ୍ତି। ତ ସେଥିରେ ବର୍ତ୍ତମାନ ଦାନ୍ତ ମାଛର ଏଠି ବହୁତ ପ୍ରକାର ରେସିପି ବର୍ତ୍ତମାନ ତିଆରି ଚାଲିଛି। ଏଇଟା ବୋଧେ ମାଛ ଝାଳ ଦିଆ ହେଉଛି, ଆଉ ବାକି ଏଠି ମାଛ ରଖା ହେଇଛି। ଏଠି ବି ଆହୁରି କିଛି ଭଜା ଭଜି କରି ରଖିଛନ୍ତି, ଚିଙ୍ଗୁଡ଼ି ଭଜା କରି ରଖା ହେଇଛି। କି କି ତରକାରୀ ହେବ କି ମାଛର?
ଯାହା ଦିଆ ହବ, ଚଡ଼ଚଡ଼ା ହବ, ଭଜା ହେଇଛି ଦୁଇ ରକମ।
ଆଉ?
ଆଉ ଖଟା ଖାଇବେନି ମନା କଲେ, ଖଟା ହେଇଥାନ୍ତା।
ଓକେ, ତ ବର୍ତ୍ତମାନ ଦେଖିଲେ ମାଛର ବହୁତ ପ୍ରକାର ଆଇଟମ୍ ତିଆରି ହେଉଛି। ସେ ତ ଦ୍ୱିପହର ବେଳେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି, ତିଆରିଟା ହେଇଯାଉ, ଟେଷ୍ଟ ବି କେମିତି କ'ଣ ରହୁଛି ସେଇଟା ମୁଁ ସେତେବେଳେ ବି ଆପଣଙ୍କୁ କହିବି। ଓକେ, ତ ଆଜିର ପାଗଟା ଯଦି ଦେଖିବା ପାଇଁ ଯିବେ, ପୁରା ମେଘୁଆ ମେଘୁଆ ପାଗ ଅଛି। ସୂର୍ଯ୍ୟ ଏତେ ପର୍ଯ୍ୟନ୍ତ ଦେଖାଉନି। ଦେଖନ୍ତୁ ଆକାଶକୁ, ଆପଣ ବି ଦେଖନ୍ତୁ, ଖୋଜନ୍ତୁ, ଯଦି ପାଇଯିବେ କେଉଁଠି ମୋତେ ନିହାତି କମେଣ୍ଟ କରି କହିବେ। ଆଜି ଯାହା ବି ହଉ, ଆଜି ଟିକେ ଗାଧୁଆ ଫାଧୁଆ କରିବା ଟିକେ ଅଲଗା ପ୍ରକାର, କାହିଁକିନା ବହୁତ ଦିନ ହେବ ମୋର ଦାନ୍ତ ଗୁଡ଼ା ଯେଉଁ ବଥା ହେଉଥିଲା ସେଇଟା ଭଲ ହେଇଗଲାଣି। ପୋଟଳ, ପୋଟଳ, ମନ ଭଲ ନାହିଁ? ହଁ, ମନ ଭଲ ନାହିଁ। ହଉ ର, ମୁଁ ଆସୁଛି ର, ଟିକେ ହାତଟା ଧୋଇ ଦିଏ। ନଡ଼ିଆ କୋରା ଏତେ ରଖିଛ ଯେ ନଷ୍ଟ ହବ। ମୁଁ ଟିକେ ଖାଇଦିଏ ନେଇକି। ପୋଟଳ ନେ ଖା, ପୋଟଳ ଖାଇଦେ। କେମିତି ଖାଉଛି ଦେଖ। ଭାଗୁନା, ଏଇ ନେ ନେ, ଖା ଖା। ଟେଷ୍ଟି ତ? ଏଇ ଟେଷ୍ଟି ତ? ତ ଲାଞ୍ଜ ଖାଇଯିବୁ ଯେ ପୁଣି। ପୋଟଳ। କ'ଣ କହିଲ? କ'ଣ କହିଲ?
ଖାଇଲେ ନା କାଢିଦେଲା?
ନା, ଖାଇଲି ପୁରା।
କୋଉଠି ଖାଇଲ?
ବଢ଼ିଆ ଟେଷ୍ଟ ଲାଗିଲା।
ପୋଟଳ ଖାଉଛି।
ଏଇଠି ବର୍ତ୍ତମାନ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ଯାଇକି ଚାଲୁଣି ଭଳିଆ ଅଛି, ସେଥିରେ ଚଲଉଛନ୍ତି।
ଦେଇଥାନ୍ତେ।
କଢ଼େଇ ଫଢ଼େଇ ପୁରା ଚାଞ୍ଛିକି ଆଣିକି ବର୍ତ୍ତମାନ ରଖି ସାରିଲେନି ଝାଳ ଦିଆରେ। ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି। ଏ ଦେଖ, ଚାଞ୍ଛିକି ରଖାଗଲା। ଦେଖିଛ ଝାଳ ଦିଆରେ କେମିତି କ'ଣ ଦେଖାଯାଉଛି? ମାଛ ଝାଳ ଦିଆ। ହଁ, ସେ ଖାଇଲା ବେଳେ ଚାଟିଦେବା। ଆଉ କଢ଼େଇଟା ଆମର ଆଫ୍ରିକାରୁ ଆଇଛି, ହେଲା, ପୁରା କଳା। ତାହେଲେ ହାତ ଧୋଇ ଦେଉଛି, ନହେଲେ ପୁଣି ଆପଣ କହିବେ ଯେତେବେଳେ ହାତ ନ ଧୋଇକି ଭାଇ ବୁଲୁଛୁ ସବୁବେଳେ। ଚାଲନ୍ତୁ ଘର ଭିତରକୁ ଯିବା, ମାଆଙ୍କର ପୂଜା ହେଇଛି, ଦେଖେଇ ଦେଉଛି। ଦେଖନ୍ତୁ, ମାଆଙ୍କର ପୂଜା ହେଇଛି ପୁରା। ଏଠି ନାଲି ମନ୍ଦାର, ଇଏ ପୁରା ହଳଦିଆ କଲର ମନ୍ଦାର ଦେଖନ୍ତୁ। ଆଉ ଇଏ ଅଛି କନ୍ୟାର। ବାସ୍, ଏଇ ଦେଖନ୍ତୁ ମାଆଙ୍କୁ କେମିତି କ'ଣ ଲାଗୁଛନ୍ତି କୁହନ୍ତୁ, ଅଲଗା ପ୍ରକାର ନାଇଁ? ତୁମ ଭାଇ ଯେ ସେଦିନ ଆସିଥିଲେ, ମାନେ ମୋ ଭାଇର ଶଳା, ମାନେ ମୋର ବି ଶଳା ହେବେ ଯେଉଁ ଶଳା ଭାଇ, ସେ ଯେଉଁ ଆସିଥିଲେ, ମିଠା ନେଇକି ଆସିଥିଲେ, ଅଛି ନା ସବୁ ଖାଇଦେଇଛ? ଅଛି ତ? କେଉଁଠି, ଫ୍ରିଜ୍ରେ? ଓକେ, ଚାଲ ଏ ଦେଖିଦେବା, ଯଦି ଥିବ ତ ଗୋଟେ ପିସ୍ ମାରିଦେବା। ଏଇଠି ତ ଅଛି ସବୁ ଜିନିଷ, ମିଠା କେଉଁଟା ତା ଭିତରୁ? ଏଇ ଭିତରେ ତ ଅଛି। ଆଉ ବାସ୍, ଦେଖନ୍ତୁ, ୟା ଭିତରେ ଆହୁରି 2-3 ପିସ୍ ଅଛି। ଚାଲ, ଆସିଲା, ବହୁତ କଷ୍ଟରେ ଖୋଲିଛି। 3 ପିସ୍ ତା ଭିତରେ ମିଠା ଅଛି। କାହାକୁ କ'ଣ ଦେବି ଜାଣିପାରୁନି। 2 ପିସ୍ ଥାଉ, କିଏ ଖାଇବ କେତେବେଳେ। ଏଇ ଗୋଟେ ପିସ୍କୁ ଚାଲ ସମସ୍ତେ ବାହାର କରିକି ଖାଇଦେବା ହେଲା। ନିଅ ଟିକେ ଟିକେ ନିଅ, କାମୁଡ଼ ନିଅ।
ନା, ତମେ ଖାଅ, ଆମେ ଖାଇଛେ।
ଆରେ କାମୁଡ଼, ଗଳି ପଡ଼ିଲା, ଆରେ ଗଳି ପଡ଼ିଲା। ନିଅ, ତୁମେ ଟିକେ ନିଅ।
ମୁଁ ଖାଇବିନି।
ଏବେ ନିଅ, ପେଟରେ ଗଳିଯିବ, ପେଟ କାଟିବ, ଏତେ ଧନ୍ଦା କାହିଁକି ପଡ଼ିବ ନା। ଏପଟ ମାଆକୁ ଟିକେ ଦେଇଦିଏ। ହେ ନିଅ, ମିଠା ନିଅ ଟିକେ।
ନା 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 ନା।
ଆରେ ଟିକେ ନିଅ। ଗୋଟେ ଆଣିବୁ, ଗୋଟେ ଖାଇବା ପାଇଁ ବାହାର କରିପାରିବୁ? ସମସ୍ତେ ଆଁ କାଢ଼ି ବସିଥିବେ। ସମସ୍ତଙ୍କୁ ଅଳ୍ପ ଅଳ୍ପ ଦେଇକି ମୁଁ ଗୋଟା ଖାଇଦେବି। ଆରେ ନଦେଲେ ବି ପେଟ କାଟିବ ଯେ।
ଆମେ ଆଗୁଆ ଖାଇଯିବୁ ନା, ଆମର ପେଟ କାଟିବ। ତମେ ଲୋଭ ପକେଇଦବ, ତମେ ଲୋଭ ପକେଇଦବ।
ହଁ, କାଟ। ଆରେ ଏମିତିରେ ମୁଁ ଡେଲି 2-3 ଥର ଝାଡ଼ା ଯାଉଛି, ଆଉ ଯଦି ତମକୁ ଦେଖେଇକି ଖାଇଦେବି ନ ଦେଇକି, ତାହେଲେ ତ ପାଇଖାନାରେ ରହିବି।
ଖାଇବ ଯେ, ମାନେ ଭାତ ଖାଇଲା ବେଳେ ଖାଇବେନି, 3ଟା ବେଳକୁ ଟିକେ ଗୋଟେ ପ୍ୟାକେଟ୍ ବିସ୍କୁଟ ସହିତ ଚଢ଼େଇ ନାଁରେ ନିଜେ ବିସ୍କୁଟ ଖାଇ ଦଉଛନ୍ତି।
ଏଇଟା କିନ୍ତୁ ସତ କଥା ହେଲା। ଯୋଉ ଚଢ଼େଇ ପାଇଁ ଯୋଉ ବିସ୍କୁଟ ଆସୁନି କି, ମୁଁ ମଝିରେ ମଝିରେ ଗୋଟେ ପ୍ୟାକେଟ୍ ଏକାଥର ଖାଇଦଉଛି, ମାନେ ପାଣିରେ ବୁଡ଼େଇ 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 ସବୁ।
ନିଅ।
ଆରେ ତୁମେ କ'ଣ କ୍ୟାମେରା ନେଇକି ଭିଡ଼ିଓ ସୁଟ୍ କରୁଛ? 20 ଟଙ୍କା ମତେ କାହିଁ ଦେଲ? ତୁମ 20 ଟଙ୍କା ଭାଇ ନିଅ।
20 ଟଙ୍କା?
ହଁ।
ମତେ 20 ଟଙ୍କା ଦେଇଥିଲେ ଡ୍ୟୁଟି କରିବା ପାଇଁ, ମତେ 20 ଥର ମାଗି ସାରିଲେଣି।
କେତେବେଳେ
20 ଟଙ୍କା ନେଇନିଅ ମୋର 20 ଟଙ୍କା।
ତୁମେ ନେଇଯାଅ ନା, ରଖ, ଏଇଟା ମୁଁ ଦେଇଛି ତୁମକୁ ହେଲା।
କେତେ ଥର ମାଗିଛନ୍ତି, 20 ଥରରୁ କମ୍ ହବ।
ଶୁଣ, ଏବେ କୁହନି, ପଛରେ ଦେଇଦେବ। କ୍ୟାମେରା ସାମ୍ନାରେ ଦଉଛ, ଲୋକ କ'ଣ ଭାବିବେ ମୋତେ?
ସେ କ୍ୟାମେରା ସାମ୍ନାରେ ମୁଁ ଦେଇଦେବି, ପ୍ରୁଫ୍ ଥାଉ।
ମୁଣ୍ଡ ଗରମ କରନି ହେଲା। ତୁମେ ନେଇଯାଅ, ଏବେ ରଖିଦିଅ। ମୁଁ କ୍ୟାମେରାରେ ଦେଖାଉଛି, ରଖିଦିଅ, ମୋତେ ପଛରେ ଦେଇଦେବ ହେଲା। ଯାଅ, ରଖ ରଖ, ସେ ପଇସା ତୁମକୁ ଦେଇଛି, ତୁମର ପଇସା ଭାଇ ରଖ, ତୁମେ ନେଇଯାଅ।
ଆଉ ମାଗିବନି ତ? ପଛରେ ମାଗିକି ନେଇଯିବ।
ନା ନା, ମାଗିବେନି, ନା ମାଗିବେନି, ଯା। ବର୍ତ୍ତମାନ ଦେଖିବେ ଗେଲି ତାଙ୍କର ପଇସା ସବୁ କୋଉଠି ରଖିଛନ୍ତି, ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ଅଛି ହେଲା।
ଆଇସ୍କ୍ରିମ୍ ଡବା ସିଆଡ଼େ ଅଛି।
ଆଇସ୍କ୍ରିମ୍ ଡବା ଅଛି ସେଇ ଗଡରେଜ ଭିତରେ, କିନ୍ତୁ ଏଠି ଆହୁରି ଗୋଟେ ତାଙ୍କର ରଖିବା ଜାଗା ଦେଖ। ଏଇଠି ବାହାରିବ ପାଉଡର ଡବା, ପଛପଟେ ଗୋଟେ ସାବନ ଡବା ଦେଖ, ଦେଖାଉଛି ଭଲ କି ଲାଇଟ୍ ଦେଇକି। ହଁ ଦେଖ, ଗୋଟେ ସାବନ ରଖିବା ପାଇଁ ଯୋଉ କେସ୍ଟା ଥାଏନି କି, ତା ଭିତରେ ଦେଖ ପଇସା ରଖା ହବ। ଏଇ 20 ଟଙ୍କା ରଖା ହେଲା, ଢାଙ୍କୁଣୀ ମାରି ଦିଆଗଲା।
ସେଇଟା କେତେବେଳେ ଚୋରି କରିକି ନେଇନବ ନା?
ଯାହା ହଉ ପଇସା ରଖିବା ପାଇଁ ଜାଗା। ଏ ନାଇଁ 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 ନାଇଁ, ମୁଁ ତୁମ ପଇସା ମଣିଷ ଚୋରି କରିକି ନବ, ଧର୍ମ ସହିବନି ତାକୁ।
ଚୋରି କରିକି କେତେବେଳେ ନେଇନବ?
ଏଠି କୁଆଁ କୁଆଁ କଲାଣି, ଖାଇବ। ଆରେ ଏମାନେ ଆସିକି ଆସିଛନ୍ତି ଖାଇବେ ବୋଲି। ଦିଅ ଦିଅ।
ପାଟି ଫୁଲ ମାନେ।
ହଁ ପରା, ଆମେ ରୁମକୁ ଆସିଲା ମାତ୍ରେ ସେମାନେ ଆସିଗଲେ ହେଲା। ସକାଳ ପାଖରୁ ମୁଁ ତାଙ୍କୁ 8 ଥର ଖାତରେ ଦେଇ ସାରିଲିଣି ହେଲା।
ଏ ସେ
ଏଇ ଦେଖ, ଦେଇଦିଅ ଦେଇଦିଅ। ବର୍ଷା ଆସିଲାଣି, ଜଲ୍ଦି ଦିଅ, ସେମାନେ ଖାଇକି ଯିବେ।
ବର୍ଷା ପକେଇଲାଣି।
ହଁ ପରା, ବର୍ଷା ପକଉଛି।
ଏଠୁ ମୁଁ ଯାଇ ତଳେ ପଡ଼ି।
ନିଅ, ଖାଇଦିଅ, ଯାଅ ଯାଅ। ଦେଖ, ସେମାନେ ଖାଇବା ଷ୍ଟାର୍ଟ କଲେଣି, କେତେ ଚଢ଼େଇ ଅଛନ୍ତି ହେଲା। ବର୍ଷା ଆସିଗଲା ଆକ୍ଚୁଆଲି ହେଲା, ବର୍ଷା ଆସିଗଲା ବୋଲି ଗେଲି ଦୌଡ଼ିକି ପଳେଇଗଲେ। କ'ଣ ସାଙ୍ଗରେ ସୁଖାସୁଖି କରିଥିଲେ ସେ ଉଠେଇବେ ବୋଲି। ତାହେଲେ ମୁଁ ବିସ୍କିଟ୍ ଦେଇଦିଏ, ଦୁଇଟା ଯାକ ଦେଇଦିଏ ଏକାଥରେ। କେତେ ଜଣ ଦେଖ। ଏ ନିଅ, ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇ ଯାଅ ରେ, ବର୍ଷା ଆଇଲା। ଦେଖନ୍ତୁ, ବାହାରେ ବର୍ଷା ଝିପି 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 ପକେଇବା ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆମର ପିଠା ପାଇଁ ଯେଉଁ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଆଗ ଏଇଠି ଗୋଟେ ଗାମଲାରେ କି ସେ ଯେଉଁ ନଡ଼ିଆ, ଚିନି ଏସବୁକୁ ପକେଇକି କ'ଣ ବନଉଛ ଏଇଟା? କି କୁହ ଆକୁ?
ଛଉ।
ଖଇ।
ଛଉ ନା।
ଛଉ।
କେଜାଣି।
କି କୁହ ତାକୁ?
ପୁର।
ପୁର। ଓକେ, ତ ପୁର ତିଆରି ହେଉଛି ଆଗ। ପୁରଟା ତିଆରି ହେଲା ପରେ ତାପରେ ସେପଟେ ସେ ଯେଉଁ କ'ଣ ମଇଦା ଫଇଦା ଯେଉଁ ସିଷ୍ଟମ୍ ଅଛି, ତାକୁ ବନେଇକି ରଖିଥିବେ। ସେଇଥିରେ ମଝିରେ ପୂରେଇକି ତାକୁ ଢାଙ୍କୁଣୀ ମାରିକି ସେମିତି ଦେଖେଇବି ଆଗକୁ ହେଲା, ମୁଁ କହିପାରିବିନି। ଗେଲି ଗୋଟେ ଏଠି ଡବାରୁ କ'ଣ ଗୋଟେ ବାହାର କରୁଛନ୍ତି, ସୋରିଷ ନା ଫୁଟଣ ନା କ'ଣ?
ଗୋଲମରିଚ।
ଗୋଲମରିଚ କ'ଣ ବଟାଇକି ସେଥିରେ ପଡ଼ିବ ବୋଧେ।
ଗୋଲମରିଚ।
ଓକେ, ଦେଖ, ଗଣି ଗଣି ଦଉଛ। ଦେଖ, ପକା ହେଲା। ୟାକୁ ପକେଇଲେ ଗୋଟେ ବାସ୍ନା ବଢ଼ିଆ ବାହାରିବ ଏଥିରୁ।
ତୁ କହିଥିଲୁ।
ମୁଁ ଖାଇଛି ନା। ଆଜି କେମିତି କ'ଣ ତିଆରି ହେଉଛି ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି ଆଗକୁ ହେଲା। ବର୍ଷା ପଡ଼ୁଛି, ବାହାରକୁ ଯାଇ ହେଉନି ଆକ୍ଚୁଆଲି, ସେଥିପାଇଁ ଘର ଭିତରେ ଭିତରେ ରହୁଛୁ। ଏଇଠି କାନ୍ଥରେ ଦେଖୁଛନ୍ତି ନା କ'ଣ ଲେଖା ହେଇଛି? କୁନା ଗେଲି। ମୁଁ ଏଇଠି କାନ୍ଥରେ ଲେଖିକି ରଖୁଛି ହେଲା। ଓକେ, ବର୍ଷା ଝିପି ଝିପି ପଡ଼ୁଥିଲା ବୋଲି ମୁଁ ରୁମ୍କୁ ପଳେଇଥିଲି, ଟିକେ ରେଷ୍ଟ ନେଉଥିଲି। ଗେଲି ଏବେ ଡାକିଲେ କି ପିଠା ତିଆରି ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ମୁଁ ଆସିଗଲି। ତୁମେ କ'ଣ ଏତେ ସବୁ ଖାଇବ? ପୁରା ଖାଇଲା ଭଳିଆ ବସିଛ। ଏପଟେ ନଡ଼ିଆ କୋରା ଆହୁରି କଣ୍ଟିନ୍ୟୁ ଚାଲିଛି। ଆଉ ଏଇଠି ଦେଖନ୍ତୁ ଏ
କମିଗଲା ନଡ଼ିଆ। ନଡ଼ିଆ ଯୋଉ କୋରିଥିଲି କମିଗଲା।
ହଁ, ୟାକୁ ଏସବୁ ସୁଜିରେ ତିଆରି ହେଇଛି ନା?
ହୁଁ।
ଏବେ ୟାକୁ ଏଇଭଳିଆ ଗୋଲ ଗୋଲ କରିବେ, ଚକଟିକି ରଖାଯିବ, ତାପରେ ଗୋଲ ଗୋଲ କରାଯିବ, ତା ଭିତରେ ପୁର ଭର୍ତ୍ତି କରିକି ସେ ଢାଙ୍କୁଣୀ ମାରିକି ତିଆରି ହବ। ଆଗକୁ ଦେଖିବି, ଟେନସନ୍ ନିଅନି।
ଏ ତେଲରେ ଛଣା ହବ।
ହଁ, ସରି, ତେଲରେ ଛଣା ହବ। ହଁ, ସେ ଯାହା ବି ହବ ଆଗକୁ ଦେଖିବେ ହେଲା। ତାହେଲେ ଏପଟେ ଆଉ ଗୋଟେ ପିଠା ତିଆରି ଷ୍ଟାର୍ଟ ହେଇଛି ଅଲରେଡ଼ି। ଦେଖ, ଚକୁଳି ତିଆରି କଣ୍ଟିନ୍ୟୁ ଚାଲିଛି। ଏଇଟା ବୋଧେ ଫାଷ୍ଟ ତିଆରି ହେଇଛି ନିହାତି, ହଁ ନା? ଏଇଟା ମୁଁ ଖାଇକି ଟିକେ ଦେଖୁଛି କେମିତି କ'ଣ ହେଇଛି। ଦେଖ, ଫାଷ୍ଟ ଷ୍ଟାର୍ଟ ହେଇଥିଲା, ମୁଁ ଆସିଗଲି ଠିକ୍ ଟାଇମ୍ରେ। ମୁଁ ଆଗ ଖାଇକି କ'ଣ ଦେଖେ କେମିତି ଟେଷ୍ଟ ହେଇଛି।
ଗଲା ଚକୁଳି ପିଠାଟା ମୋର ପସନ୍ଦ ହେଲା, ବଢ଼ିଆ ହେଇଛି। ଦେଖ, ଆଉ ଗୋଟେ ତିଆରି କରି ବାହାର କରୁଛନ୍ତି ଯେମିତି। ବାସ୍, ଏଇଭଳିଆ ହେଇକି ଏତିକି ତିଆରି ହେବ। ଆଉ ଫାଷ୍ଟ ଯେଉଁ ତେଲଟାକୁ ନେଲେ, ସେ କଦଳୀ ଡାଙ୍ଗୁଆରେ ତାକୁ ଏଇଭଳିଆ ଏଇଭଳିଆ ଲଗା ହେଲା। ତାପରେ କେମିତି ତିଆରି ହେଉଛି ଦେଖ। ଏଟାକୁ ଉଠେଇକି ସାଇଡ଼କୁ ନେଲେ, ତାକୁ ଭଲ କିନା ଗୋଳା ହେଲା। ଏଥିରେ ଗୋଟେ ତାଟିଆରେ ତାଟିଏ ନେଇକି ଢାଳିଦେଲେ। ଏବେ ଏଇଭଳିଆ ଘୁରେଇ ଦେବେ, ଚେଁ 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 ସାଉଣ୍ଡ ଆସିବ। ଏଇ ଡିଜାଇନ୍ କରିତେ ହେବ, ଡିଜାଇନ୍ ନ ଶିଖିଲେ ସିଷ୍ଟମଟା କରିପାରିବେନି। ତାପରେ ଗୋଟେ ଥାଳି ରଖାହେଇଛି, ଢାଙ୍କି ଦିଆଗଲା। ବାସ୍, ଏ ରହିଲା। ଟିକେ ଟାଇମ୍ ପରେ ବାହାର କରିବା ଆଉ ଦେଲେ ହେଇଗଲା। ଆଉ ଆଉ ଗୋ ହଁ, ନିଅ ନିଅ, ଭଜା, କଞ୍ଚା, ଶୁଖିଲା ସମସ୍ତେ ନିଅ। ଏଇଠି ଦେଖ, ବଢ଼ିଆ ଜିନିଷଟା ତିଆରି କରି ରଖାହେଇଛି। ଏଇଟା ହେଉଛି ସେ ଯେଉଁ କ'ଣ ପୁର, ବଢ଼ିଆ, ମୋତେ ଏଇଟା ଭଲ ଲାଗେ ହେଲା। ଆକୁ ଗୋଲ ଗୋଲ କରିକି ରଖିଦେଲେ ସେଇଟା ହେଇଗଲା କ'ଣ ନଡ଼ିଆ ମିଠେଇ କୁହନ୍ତି ଆମ ଏପଟରେ ହେଲା। ମୁଁ ଏଇଟା ଖାଇଦିଏ ଟିକେ।
ତୁ ବନେଇଦେବୁ ଜଣକୁ ଟିକେ।
ବଢ଼ିଆ ଟେଷ୍ଟ। ମୁଁ ବନେଇବି? ହଁ, ଦେଖିବା। ପୁରା ଟେଷ୍ଟି ଅଛି, ପୁରା ମିଠା ମିଠା।
ପକେଇ ଦିଅ।
କ'ଣ କହୁଛ?
ମୁଁ କହିଲି ଗାଧେଇକି ଆସିବ। ଏ ପିଠାଟା ତିଆରି କରିବି।
ପିଠା ମୁଁ ତିଆରି କରିବିନି, ତୁମେ ସବୁ ତିଆରି କରିବ, ଦେଖିବି ଆଉ।
ଚକଟିକି ଦେବି, ତୁମେ ତିଆରି କରିବ।
ଓକେ, ଚାଲ, ଏଇଠି ଆମର ଟିକେ ଗାଧେଇ ପଡ଼ିବା। ନ ଗାଧେଇଲା ବେଳକୁ ଏମାନେ ଦୁନିଆ ମୋତେ କଥା କହୁଛନ୍ତି, ଖରାପ ଭାଷାରେ ଗାଳାଗାଳି କରୁଛନ୍ତି, କହୁଛନ୍ତି ପଚା ଗନ୍ଧଉଛି, ଅପରିଷ୍କାର ନୁଗୁରା କୋଉଠୁ ଆଇଛି, ଏମିତି ଦୁନିଆ ଭାଷା କହିଲେଣି। ଚାଲ, ସେଥିପାଇଁ ଜଲ୍ଦି ଟିକେ ଗାଧେଇକି ପଳେଇ ଆସିବା। ଆସିଲା ପରେ ପିଠା କେମିତି କ'ଣ ହେବ ଆହୁରି ଆଗକୁ ସବୁକିଛି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ବର୍ଷା ଝିପି ଝିପି ପକାଉଛି ନା, ଥଣ୍ଡା ଲାଗୁଥିଲା, ସେଇଥିପାଇଁ ମୁଁ ଗାଧେଇବି ବୋଲି ଭାବୁଥିଲି। ଆକ୍ଚୁଆଲି ସେ କଥା ନୁହେଁ, ଆକ୍ଚୁଆଲି ମୋର ଏ ଯେଉଁ ଦାନ୍ତ କଳରେ ପୁରା ମାନେ ପୁରା ଲାଷ୍ଟରେ ସେ ତା ମାଡ଼ିଟା ଫୁଲିଛି ହେଲା, କ'ଣ କୁହନ୍ତି ତାକୁ, ଦାନ୍ତ ଗୁଡ଼ା କୁହନ୍ତି ବୋଧେ, ସେଇଟା ଫୁଲିଛି ନା, ଥଣ୍ଡା ଲାଗି ବିନ୍ଧୁଛି, ସେଥିପାଇଁ ମୋତେ ଗାଧୋଇବା ପାଇଁ ଇଚ୍ଛା ହେଉନଥିଲା। ତାହେଲେ ନ ଗାଧେଇଲେ ବି ଭଲ ଲାଗିବନି। ଦେଖ, ଗଡ଼ିଆରେ ପାଣି ପୁରା ଫୁଲ୍, ଏତିକି ଯାଇ ପାଣି ହେଇଯାଇଛି, ପୁରା ଫୁଲ୍ ପାଣି। ଆଉ ସେଇ ବନ୍ଧଟା ଦେଖୁଛନ୍ତି ନା, ସେଇ ବୁଡ଼ିଲା ବୁଡ଼ିଲା ଭଳିଆ ହେଇଛି, ସେଥିପାଇଁ ଜାଲ ରଖା ହେଇଛି। ଯଦି ବୁଡ଼ିଗଲା ଜାଲଟା ଟାଣି ଦିଆଯିବ, ନହେଲେ ସବୁ ମାଛ ଏପଟ ସେପଟ ହେଇଯିବ। ତାହେଲେ ଆଉ କାଢ଼ିକି ଏଇଠି ରଖିଦେଲି ପଥର ଉପରେ। ଏବେ ମୁଁ ଓହ୍ଲେଇଲି। ଓ ଭାଇ, ଏଇଠି ଏତିକି ପାଣି ହେଲା, ଗଡ଼ିଆରେ ଏବେ ପ୍ରବଳ ପାଣି ଅଛି। ଏଇଠି ବସି ପଡ଼ିବି, ଗାଧୋଇବା ମଝିକି ଯିବିନି। ଓ ବସି ପଡ଼ିଲି। ମୁଣ୍ଡରେ ହେରିକା ବେଶୀ ପାଣି ଦେବାର ନାହିଁ। ମୁଣ୍ଡ ପୁରା କୋଉ ଭଳିଆ ଦେଖାଯାଉଛି, ପୁରା କଳା। ଚାଲ, ଗାଧୁଆ ପାଧୁଆ ବର୍ତ୍ତମାନ ସରିଗଲା। ବର୍ଷା ପୁରା ପକେଇ ଚାଲିଛି କଣ୍ଟିନ୍ୟୁ। ଜଲ୍ଦି ଜଲ୍ଦି ଯାଇକି ଟିକେ ନର୍ମାଲ୍ ମେକଅପ୍ ହେଇଯିବା। ମେକଅପ୍ ହେଇଯାଇକି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପଳେଇ ଆସିବା। ପିଠା ତିଆରି ହେଉଛି ବର୍ଷା ପାଖରେ, ସେସବୁ ଦେଖିବାର ଅଛି ହେଲା। ଆଉ କ୍ୟାମେରା ଲେନ୍ସ ଉପରେ ବି ପାଣି ପଡ଼ିଯାଇଛି, ଠିକ୍ ଠାକ୍ କ୍ଲିୟର୍ ଆସୁଛି କି ନାହିଁ ମୁଁ ଜାଣିନି। ଚାଲ, ଟିକେ ପୋଛାପୋଛି କରିକି ମୁଁ ଟିକେ କ୍ଲିୟର୍ କରିଦିଏ, ତାପରେ ଆପଣଙ୍କ ସହିତ ଆଗକୁ କଥା ହେବା। ସଇଲା ମୋର ମେକଅପ୍ ସଇଲା ଆଉ ଗେଟଅପ୍ ବି ସରିଲା। କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି କହିଦେବେ, ଠିକ୍ ଅଛି? ଚାଲ, ଆଉ ଏଠି ଡେରି କରିବାନି ଜମାରୁ, ତଳକୁ ଯିବା। ତଳେ ସବୁ ତିଆରି ହେଉଛି, କେମିତି କ'ଣ ସବୁ ଦେଖିବା। ତ ବଡ଼ ଜୋରସୋରରେ ବର୍ତ୍ତମାନ ଏଠି ଚାଲିଛି ପିଠା ତିଆରି। ଦେଖନ୍ତୁ କେମିତି ଗୋଲ କରିକି ହାତରେ ଚେପ୍ଟା ଚେପ୍ଟା କରୁଛନ୍ତି। ତା ଭିତରେ ଏଇ ଜିନିଷଟା ପୁରା ହେବ। ଗୋଟେ ତିଆରି କରି ଦେଖେଇଲେ କେମିତି କ'ଣ ତିଆରି ହେଉଛି। ଏଇଠି ଦେଖ, ତିଆରି କରିକି ରଖିଛନ୍ତି ହେଲା କେତେ। ଆରେ, ଇଏ ଗୋଟେ କ'ଣ ଏତେ ବଡ଼ ମୋଟା ହେଇଛି, ଖାଇଲା ଟାଇପ୍ର।
ଫାଷ୍ଟ କରିଥିଲି ନା।
ହଁ।
ସେଟା ରହିବ, ପ୍ରଥମେ ହେଇଛି ବୋଲି ବଡ଼ ହେଇଛି।
ଓହୋ, ଯେଉଁମାନେ ସେଇଥିପାଇଁ ମୁଁ ଭାବେ ଯେଉଁମାନେ ପ୍ରଥମେ ହେଇଥାନ୍ତି ସେଇମାନେ ବଡ଼ ବଡ଼ ହୁଅନ୍ତି ହେଲା, ତାପରେ ସବୁ ଛୋଟ ଛୋଟ। ଦେଖ ଏଠି ଏ ଗୋଟେ ଛୋଟିଆ ଛୋଟିଆ, ଇଏ ଲାଷ୍ଟ ଆଡ଼େ ହେଇଥିବ ନା? ଇଏ ଲାଷ୍ଟ ଆଡ଼େ ଦେବୁ ଜାଣିଛି। ହଁ, ଠିକ୍ ଅଛି। ଦେଖ, ବର୍ତ୍ତମାନ ଏଇଟା ଚେପ୍ଟା ହେଇଯାଇଛି, ଏଥିରେ ଆକୁ ପୁରା ହେବ। ନେଲେ ମେଚେ, ୟାକୁ ଏଇଭଳିଆ ରଖା ହେଲା, ଗୋଲ କରିକି ଜଏଣ୍ଟ କରାହବ ଦି ମୁହଁ। ବାସ୍, ତାହେଲେ ମୁଁ ତିଆରି କରିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ତିଆରି ହୁଏ ହେଲା। ଏମାନେ ସ୍ପିଡ଼ରେ କରିପାରୁନାହାନ୍ତି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ କ୍ୟାମେରାମ୍ୟାନ୍ ଅଭାବରୁ ଚେୟାରଟା ରଖିକି ମୁଁ ତା ଉପରେ କ୍ୟାମେରାଟାକୁ ଲଗେଇ ଦେଇ ପଳେଇ ଆସିଛି। ଠିକ୍ଠାକ୍ ଆସୁଛି ତ ଆଙ୍ଗେଲ? ତାହେଲେ ଏବେ ମୁଁ ତିଆରି କରୁଛି କେତେ ସ୍ପିଡ଼ରେ ଦେଖ। ବାସ୍, ଆଗ ଏଇ ଯେଉଁ ଜିନିଷଟା ଅଛି ଆକୁ ଏଇଭଳିଆ ନିଆଯିବ, ଏତିକି ବୁଝିଲ, ଏତିକି ଯେମିତି ହାତ ମୁଠାରେ ଏଇରକ ଏରକ ହେଇପାରିବ ହେଲା। ତାକୁ ଏବେ ଏମିତି ଗୋଲ କରାଯିବ, ପୁରା ଗୋଲ କରାଯିବ, ପୁରା ଗୋଲ କରାଯିବ। ଗଲା ଗଲା ଗଲା, ବାସ୍। ଏବେ ତାକୁ ଏମିତି ପତଳା କରାଯିବ। ଦେଖନ୍ତୁ କେମିତି କ'ଣ ପତଳା ତିଆରି ହେଉଛି। ପୁରା ବଢ଼ିଆ ସିଷ୍ଟମରେ ମୁଁ ତିଆରି କରିବି ରେ ବାବା, ବୁଝିଲ କି ନାହିଁ? ଦେଖ, ଏତିକି ବଡ଼।
ଆ ଭିତରେ ଆକୁ ଯେତେ ଇଚ୍ଛା ଦେଇପାରିବ, ଯେତେ ଅଧିକ ଦେବ ସେଇଟା ବାଛି ଖାଇଲା ବେଳେ ବି ନିଜେ ଖାଇବ ହେଲା, କାହିଁକିନା କମ୍ ଦେଲେ ସେଇଟା ହଇରାଣ ହେବ, ତ ଭାଗରେ କମ୍ ପଡ଼ିବ। ତାପରେ ଆକୁ ଏମିତି ଚେପ୍ଟା କରିଦେଇକି ଆକୁ ଏମିତି ଜଏଣ୍ଟ କରିଦିଆଯିବ। ଦେଖ, ଜଏଣ୍ଟ କଲା ପରେ ୟାର ଗୋଟେ ଡିଜାଇନ୍ ତିଆରି କରାଯାଏ ହେଲା, ଏମିତି। କ'ଣ ମୁଁ ଡିଜାଇନଟା ତିଆରି କଲା
ଅଲଗା
ଏଁ?
ଅଲଗା ରଖ।
ଅଲଗା ରଖିବି।
ଯାହାର ଖୋଲିବ ତାହେଲେ ଜଣା ପଡ଼ିବ। ଏଇଠି ରଖ, ଏଇଠି ରଖ।
କିଛି ମୋର ଖୋଲିବନି। ସେମାନେ ଦି ଜଣ ଖାଲି ଚେପ୍ଟା ଚେପ୍ଟା କରିକି ମୋତେ ଦଉଛନ୍ତି, ମୁଁ ଖାଲି ଆକୁ ମୋଡ଼ୁଛି। ତା ଭିତରେ ଯେଉଁ ଛଉ କ'ଣ ସେଇଟା ପୁର ପୁରେଇକି ମୋଡ଼ିକି ରଖୁଛି ଏମିତି।
ପୁର।
ଦେଖ, ଏଠି ତିଆରି ଚାଲିଛି ଆଉ ସେପଟେ ତିଆରି ମାନେ ଛଣାଛଣି କାର୍ଯ୍ୟକ୍ରମ ଚାଲିଛି। ୟୋ, ସେଇ ସିନ୍ଟା ନହେଲେ ଭଲ ଲାଗିବନି ନା। କେତେ ସ୍ପିଡ଼ରେ ତିଆରି ହେଉଛି ଜାଣିଛନ୍ତି ନା? ପୁରା ଫୁଲ୍ ସ୍ପିଡ଼। ଦି ଜଣଙ୍କର ହାତ ମେସିନ୍ ଭଳିଆ ଚାଲିଛି ହେଲା। ମୋତେ ଏକୁଟିଆ ଯୋଗାଉଛନ୍ତି, ମୁଁ ଖାଲି ପୁରଟା ତା ଭିତରେ ଭର୍ତ୍ତି କରିକି ମୋତେ ମୋଡ଼ୁଛି। ଦେଖ, ମୋଡ଼ି ରଖିଲି। ଦିଅ, ଚେପ୍ଟା ଦିଅ, ଚେପ୍ଟା ଦିଅ।
ସେଇ ମୁହଁଟା ଦେଖିବା ନିହାତି ଦରକାର।
ସେଇ ମୁହଁଟା ତ ହଉଛି ମେନ୍, ହଁ କି ନାହିଁ? ହଁ, ମିଠା ଅଛି। ଆରେ ମିଠା ଅଛି କି ନାହିଁ ଚେକ୍ କରୁଛି। ସେତେବେଳୁ ଖାଇ ଖାଇକି ମେଚେ ଖାଇଗଲାଣି, ଏମାନେ ଖାଇପାରୁନାହାନ୍ତି ବୋଲି ଆଗ ମୁଣ୍ଡ ପୁରା ଗରମ।
10ଟା ଖଣ୍ଡେ।
ହଁ, ଟିକେ ଟିକେ ଖାଉନ ନା, ମୁଣ୍ଡ କାଇଁ ଟେନସନ୍ କରୁଛ?
ନା।
ସେଠି ଭାଇ ଆସିକି ବସିଛି, ସିଏ ବି ଆସି ମେଚେ ଖାଇଲାଣି। ସାନୁ ଖାଇବୁ?
ନା।
ତୁ ଗୋଟେ ପିଠା ଆଣି ଖା, ତୁ ଗୋଟେ ପିଠା ଆଣି ଖା।
ପାଟିରେ।
ହଁ ନା, ତୁ ଆଁ କର ଦେ, ତୋ ନିଜ ଆଡ଼କୁ ମୁହଁଟା ଦେଖା।
ନା, ମୁଁ ନଡ଼ିଆ ଖାଏନି।
ଦେଖା ଦେଖା, ମୁହଁଟା ଦେଖା।
ମୁଁ ନଡ଼ିଆ ମୁଁ ଖାଏନି।
ଆରେ ନା, ଏଇଟା ମିଠା ଲାଗୁନି ବେ, ଖା।
ନଡ଼ିଆ ମୁଁ ଖାଏନି।
ବୁଲେଇକି ତ ନିଜକୁ ଦେଖା। ହଁ ଦେଖା, ଆଁ କର, ବାସ୍ ଦେଖିଲ, ସିଏ ଖାଇଲା ତ ମୁଁ ଟିକେ ଖାଇନି। ଟାଇମ୍ ହେଇଛି ବର୍ତ୍ତମାନ, ଆମେ ବସିଥିଲୁ କେତେବେଳୁ, ଟାଇମ୍ ବର୍ତ୍ତମାନ 1, 1:30 ହେଲାଣି ହେଲା।
ଆଉ ତ ନାହିଁ, ସେଟା ତ ବେଶୀ ହେଇଯିବ, ତ ଅଳ୍ପ ଅଛି।
ଆହୁରି କେତେ ଟାଇମ୍ ଲାଗିବ ତ ଠିକ୍ ନାହିଁ। ଆଇଲା ପୁଣି ଖାଇବା ପାଇଁ। ଏ ସଜିବ ଏମିତି ହେଇକି ତ ପିଠା ଗୋଷ୍ଠୀ ସବୁ ଖାଇଦେଇ ବସିକି ପଳେଇବି, ହଇରାଣ ହବ ତୁମର ଏଠି ବସିଥିବ ହେଲା।
ବର୍ଷା ଅଛି, ପାଇଖାନା ଯିବ କେମିତି?
ପାଇଖାନାକୁ ଯିବ କେମିତି? ଏଇଠି ତ ପାଇଖାନା, ମୁଁ ସେଇଠି ଛତା ଖାଞ୍ଚି ବସିବି। ତ ଫାଇନାଲି ବର୍ତ୍ତମାନ ସରିଲା ମୋର ଯେଉଁ ପିଠା ତିଆରି କାର୍ଯ୍ୟକ୍ରମ ଶେଷ ହେଇଛି। ଆଉ ଏଇଠି ବର୍ତ୍ତମାନ ଛଣାଛଣି ବାକି ଅଛି। ଆଉ ଯାହା ଯେତିକି ଏଇଠି ଦେଖି, ଏଗୁଡ଼ା ସବୁ ଗୋଲ ଗୋଲ ଟାଇପ୍ର ଗୋଟେ ଅଲଗା ଟାଇପ୍ର ତିଆରି କରାଯାଇଛି। ଏଠି ଛାଣିକି ରଖିଛନ୍ତି, ଆହୁରି ଛାଣିକି ରଖାହେଇଛି ସିଆଡ଼େ, ଆହୁରି ହାଣ୍ଡି ତିଆରି କରି ରଖିଛନ୍ତି। ଆଉ ଏଠି ଏତିକି ଚାଲିଛି, ସରିଲା ସବୁ ଧୁଆ ଧୁଇ କାର୍ଯ୍ୟକ୍ରମ ପାଇଁ ବାହାରିଲା। ଚାଲ ଆମେ ଟିକେ ଖାଲି ରେଷ୍ଟ ନେଇନେବା। ଟାଇମ୍ ଆସିକି 2ଟା ପାଖାପାଖି ହେଲାଣି। ଭାତ ଖିଆ ହେବ, ମାଛ ଫାଛ ତରକାରୀ ହେଇଥିଲା, ଖାଇଲା ବେଳକୁ ଦେଖୁଛି ଡାଇରେକ୍ଟ। ଓକେ, ତ ବର୍ତ୍ତମାନ ଆମର ଖାଇବା ବଢ଼ା ବଢ଼ି ହେଇକି ରେଡ଼ି ହେଇଛି। ଦେଖନ୍ତୁ କ'ଣ କ'ଣ ଅଛି ତରକାରୀ, ମୁଁ ଆଗ ଦେଖେଇଦେବି। ଦେଖନ୍ତୁ, ଆଗ ଭାତ ଏଠି ଅଛି, ଇଏ ହେଉଛି ମାଛ ଭଜା, ଇଏ ହେଉଛି ଚିଙ୍ଗୁଡ଼ି ଭଜା, ଯେଉଁଟାକି ଆପଣ ଦେଖିଥିଲେ ଆଗରୁ। ଚାଲ ଗୋଟେ ଖାଇଦେବା ଆଗ। ଦେଖନ୍ତୁ ଚିଙ୍ଗୁଡ଼ି ଭଜା, ପିଆଜ ବି ଲାଗିଛି ସେଥିରେ ପୁରା ଭଜା ହେଇକି। ବଢ଼ିଆ ଟେଷ୍ଟ ଅଛି ହେଲା। ଆଉ ଏଇଟା ଅଛି ମାଛ ଚଡ଼ଚଡ଼ି ଟିକେ, ଆଉ ଇଏ ଅଛି ମାଛ ଝାଳ ଦିଆ ହେଲା।
ମୁଁ ଦେଖିନି ନା।
ଟୋଟାଲ୍ ଏତିକି ଅଛି। ଆମ ବିଲେଇ ମାନେ ଏଠି ଖାଇବା ଷ୍ଟାର୍ଟ କରିଛି, ଏଠି ମା ବସିକି ଖାଉଛନ୍ତି, ଗେଲି ଆସି ବସିଗଲେ ଏଠି। ଚାଲ ଆମେ ଆଉ ଡେରି କରିବାନି ଜମାରୁ, କାହିଁକିନା ଟାଇମ୍ ଆସିକି ହେଲାଣି, ବାପରେ 2:40 45 ହେଲାଣି। ଚାଲ ଖାଇବା ଆଗେ କରିଦେବା। ଝୋଳ ତ ଆଜି ନାହିଁ। ହଁ, ପିଠାର କମାଲ, ପିଠା ପାଇଁ ଏତେ ଲେଟ୍। ମାଛଟା ଗଳି ପଡ଼ିଲା, ମାଛଟା ପୁରା ବଢ଼ିଆ ମସଲା ଫସଲା ହେଇକି ବଢ଼ିଆ ହେଇଛି। ଓହୋ, ଗୋଳେଇଲି ଫାଷ୍ଟ, ବଢ଼ିଆ ହେଇଛି ତ ମାଛଟା ଦେଖିବା। ଦେଖନ୍ତୁ ମାଛଟା ହେଇଛି ନା, ବଢ଼ିଆ ହେଇଛି। ହେଲେ ମାନେ ଖାଇଚାଲିଛନ୍ତି।
ଟେଷ୍ଟ। ଏବେ ଆସ ଚଡ଼ଚଡ଼ିଟା ଖାଇବା। ଦେଖ, ଆସ ଚଡ଼ଚଡ଼ି ପୁରା ମସଲା ଫସଲା ଅଛି ପୁରା, ଦେଖନ୍ତୁ। ତାପରେ ବହୁତ ବଢ଼ିଆ ହେଇଛି। ଆଉ ଜଣେ ଆସିଲେ। ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି। ଆଜି ଖାଲି ମାଛ ଆଇଟମ୍ ଟୋଟାଲ୍ ହେଲା, ଅଲଗା କିଛି ନାହିଁ, ଖାଲି ମାଛ ଆଜି। ଦେଖନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟା କେମିତି କ'ଣ ଲାଗିଲା, ସେଇଟା ଆପଣ କମେଣ୍ଟ କରିକି ଭିଡ଼ିଓରେ ନିହାତି କହିବେ। ଆଉ ହଁ, ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି, ଗେଲିଙ୍କର ଦାନ୍ତ କେତେ ପିସ୍? ସବୁବେଳେ ଦାନ୍ତ ଦେଖିକି ବୁଲୁଛନ୍ତି ତ? ନା ନା, ଖାଲି ଆଙ୍କରି ଏଠିଥର ଆଙ୍କରି, ମୁଁ ଆଉ ଥରେ ମୋର ପଚାରିବି ହେଲା। କିଏ ରାଇଟ୍ ଆନ୍ସର ଦେଉଛନ୍ତି ଦେଖିବା। ତାଙ୍କର ମୁଁ ବି ଆଜି ପର୍ଯ୍ୟନ୍ତ ଗଣି ନାହିଁ। ଯେ ଆପଣ ଆନ୍ସରଟା ଦେବେ, ନେକ୍ସଟ କାଲିର ଭିଡ଼ିଓରେ ତାଙ୍କ ଦାନ୍ତ ଗଣାଯିବ। ଓକେ ଓକେ, ତ ଚାଲନ୍ତୁ, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ ଗେଲି ବାଏ।